ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଖବର ଦେଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଥମେ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ କିଛି ଖବରକୁ। ପ୍ରଥମ ଖବର ରହିଛି, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରାଥମିକ ସ୍ତରରେ ଏହା ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବିଷ ବଳୟରେ ମହାନଦୀ। ସମ୍ବଲପୁର ମହାନଦୀ ପାଣି ହେଲାଣି ବିଷାକ୍ତ। ମହାନଦୀର ପାଣି ପିଇବା ତ ଦୂରର କଥା, ଶୌଚ ଯୋଗ୍ୟ ନୁହେଁ ବୋଲି ପ୍ରଦୂଷଣ ବିଭାଗ ବହୁ ବର୍ଷ ଆଗରୁ କହିସାରିଛନ୍ତି। ଏପରିକି ଏଥିପାଇଁ ବିଭିନ୍ନ ସଂସ୍ଥାଗୁଡ଼ିକ ମଧ୍ୟ ଦାୟୀ କରିଛି ପ୍ରଦୂଷଣ ବିଭାଗ। କିନ୍ତୁ ଗତ ସରକାର ଏହାକୁ ଗିଳିଦେଲା। କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷା ଦେଇ ମୋଟା ଅଙ୍କର ଚାନ୍ଦା ନେଇ ଚୁପ୍ ରହିଲେ, ଯାହାର ଦଶା ଭୋଗିବାକୁ ପଡୁଛି ସମ୍ବଲପୁର ଅଧିବାସୀ ଓ ମହାନଦୀ କୂଳବର୍ତ୍ତୀ ଲୋକଙ୍କୁ। ସେହି ବିଷାକ୍ତ ପାଣି ସେମାନେ ବି ପିଉଛନ୍ତି। ପାକିସ୍ତାନ ସହ ମିଶିଛି ଚୀନ। ଚେନାବ ବ୍ରିଜର ତଥ୍ୟ ସଂଗ୍ରହ କରୁଛି ଡ୍ରାଗନ। ପାକିସ୍ତାନ ଏବଂ ଚୀନ ସବୁବେଳେ ଯୁଗଳବନ୍ଦୀ ହୋଇ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଭାରତ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟକଳାପ ରଚିବାକୁ ଯୋଜନାରେ ଲିପ୍ତ ଥାନ୍ତି ଏହି ଦୁଇ ଦେଶ। ତେବେ ଏବେ ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଚୀନ ନିର୍ଦ୍ଦେଶରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଜାମ୍ମୁ କାଶ୍ମୀରର ଚେନାବ ବ୍ରିଜ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାରେ ଲାଗିଛି। ରିପୋର୍ଟ ଅନୁସାରେ, ଚେନାବ ବ୍ରିଜ ସମ୍ପର୍କରେ ମହତ୍ୱପୂର୍ଣ୍ଣ ତଥ୍ୟ ପାକ୍ ଏବଂ ଚୀନର ଗୁପ୍ତଚର ସଂସ୍ଥା ଦ୍ୱାରା ଏକତ୍ର କରାଯାଇଛି। ଗୁଗଲ ଉପରେ ଲାଗିଛି ଫାଇନ୍। ଏହା 20 ଡିସିଲିୟନ ଡଲାର ସହ ସମାନ। ରୁଷ ପକ୍ଷରୁ ଗୁଗଲ ଉପରେ ଏହି ଅଭୂତପୂର୍ବ ପରିମାଣର ଜୋରିମାନା ଲଗାଯାଇଛି। ଜୋରିମାନା ରାଶି 2ରେ 34ଟି ଶୂନ ଡଲାରର ଅର୍ଥ ଏହାର ପରିମାଣ ବିଶ୍ୱରେ ମୋଟ ଜିଡିପି ଠାରୁ 620 ଗୁଣ ଅଧିକ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ତେବେ ଜିପିଆର ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ କାର୍ତ୍ତିକ ମାସରେ ଭିଡ଼ ରହୁଥିବାରୁ ଏବେ ମରାମତି ସମ୍ଭବପର ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ତେବେ ବିଭିନ୍ନ ସ୍ଥାନରେ ବଡ଼ ଫାଟ ଥିବା ଜଣାପଡ଼ିଛି। ପ୍ରାୟ ମାସେ ଧରି ମରାମତ ପରେ ରତ୍ନଭଣ୍ଡାର ଗଣତି ଆରମ୍ଭ ହେବ। ତେବେ ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନର ତାଲିକାକୁ ମିଶାଇ 7 ଦିନରେ ରିପୋର୍ଟ ପ୍ରକାଶ କରିବେ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାରରେ ନୃତ୍ୟକୁ ନା, ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ବାରରେ କେବଳ ଗୀତ ଗାଇବା ଓ ବାଜିବାକୁ ଅନୁମତି ଦିଆଯାଉଛି, ମାତ୍ର ନୃତ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଅଣାଯାଇଥିବା ଏହି ଗାଇଡଲାଇନରେ ଉଲ୍ଲଂଘନ କଲେ ଲାଇସେନ୍ସଧାରୀଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେ କହିଛନ୍ତି, ବିଭାଗର ଗାଇଡଲାଇନକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେଥିପାଇଁ ଲାଇସେନ୍ସ ଦାୟୀ ରହିବେ। ସେହି ଲାଇସେନ୍ସିଙ୍କର ଲାଇସେନ୍ସକୁ ସରକାର ରଦ୍ଦ କରିବେ। ଏପରିକି ମ୍ୟୁଜିକ୍ କେତେ ଡେସିମିଲ ଭିତରେ ରହିବ, ତାର ମଧ୍ୟ ଆମେ ଗାଇଡଲାଇନରେ ଉଲ୍ଲେଖ କରିଛୁ। ଏହାକୁ ଉଲ୍ଲଂଘନ କଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ବି ଓଡ଼ିଶାରେ କରିବାକୁ ଦିଆଯିବନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। 5 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରରେ ବର୍ଷା ସମ୍ଭାବନା ରହିଛି। 8ରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। JSW and POSCO steel plant in Keonjhar. JSW POSCO ମିଳିତ ଭାବେ କରିବେ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋ ଏମ୍ଓୟୁ କରିବା ପରେ ଲାଗି ରହିଥିଲା ଚର୍ଚ୍ଚା। ଦିଲ୍ଲୀ ଓ ମୁମ୍ବାଇରେ Make in Odisha road show ବେଳେ ଏ ବାବଦରେ କଥା ହୋଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଠାରେ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା କରିଥିଲି। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ଏମ୍ଓୟୁ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ସେମାନେ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ନିଶ୍ଚିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ ଆସିବ। ଦିନ 3ଟାରେ ଏନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରାର ଅଯୋଗ୍ୟ ଘୋଷିତ ହୋଇଥିବା 2,66,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ।
ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ ବୋଲି କୁହାଯାଇଛି। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। OSSC ପକ୍ଷରୁ ସିଡ୍ୟୁଲ ଜାରି ହେଲା। ନଭେମ୍ବର 8ରୁ ଆରମ୍ଭ ହେବ CGLRE 2023 certificate ଯାଞ୍ଚ। ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା CGLRE 2023କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ CGLRE 2023ର ସାର୍ଟିଫିକେଟ ଯାଞ୍ଚ ହେବ। ସାର୍ଟିଫିକେଟ ଯାଞ୍ଚରୁ ସିଡ୍ୟୁଲ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ୱେବସାଇଟରେ ଜାରି କରାଯାଇଛି।